ଏତେ ଅସୁସ୍ଥ ମଧ୍ୟ ଥିଲା ଯେ ଫିର ବି ମୁଁ ମନ୍ତ୍ର କରୁଥାଏ। ହେଲେ ବି ମତେ ଦି ଜଣ ଡକ୍ଟରଙ୍କ ଭିତରେ ସେ ଯୁକ୍ତି ଦରକାର। ଜଣେ କହୁଛନ୍ତି କି ତୁ ତାଙ୍କୁ ବଞ୍ଚେଇ ପାରୁନୁ ତ କାହିଁକି ରଖିଛ? କିନ୍ତୁ ଆଉ ଜଣେ ଡକ୍ଟର କହୁଛନ୍ତି ଯେ ତାଙ୍କର କିଛି ହବନି, ସେ ନର୍ମାଲ ଡେଲିଭରି କରି, ଏଇ ବିଶ୍ୱାସ ବି ସେ ଦଉଛନ୍ତି। ଦି ଜଣଙ୍କ କଥା ମୁଁ ଶୁଣୁଥାଏ, ମତେ ଖାଲି ଦୁଃଖ ବି ଲାଗୁଥାଏ। ପୁଣି ବି ମୋର ପରମାତ୍ମାଙ୍କ ଉପରେ ବିଶ୍ୱାସ ବି ଥିଲା ଯେ ହେ ମାଲିକ, ମତେ ସବୁ କିଛି ଠିକ କରିଦିଅନ୍ତୁ। ଆଉ ସେଇଦିନ ମଧ୍ୟ ସନ୍ତ ରାମପାଲଜୀ ମହାରାଜଙ୍କର ବହୁତ ଦିବସ ମଧ୍ୟ ଥିଲା, ଯେମିତିକି ସନ୍ତ ରାମପାଲଜୀ ମହାରାଜ ସେଇଦିନ ବଳିରେ ନାମ ଦୀକ୍ଷା ବି ନେଇଥିଲେ। ସେଇ ଦିନଟାକୁ ମୁଁ ତ ମାନେ ଗୋଟେ ଯେତେବେଳେ ମନରେ ଭାବିଲି, ହେ ମାଲିକ, ଆଜି ତ ଓଡ଼ିଶାରେ ପ୍ରଥମ କିନି ବି ସତ୍ସଙ୍ଗ ଚାଲିଛି, ମୁଁ ଆଜି ମେଡିକାଲରେ ବି ପଡ଼ିଛି, ହେ ମାଲିକ, ସବୁ କିଛି ଠିକ କରିଦିଅନ୍ତୁ, ଆପଣ ତ ଅନ୍ତର୍ଯାମୀ। ଏମିତି କହିକି ମୋ ମନରେ ଭାବନା ବି ସୃଷ୍ଟି ହେଇଥିଲା। ଯେମିତିକି ମୋର ଯେତେବେଳେ ଅଧିକ ଜୋର ପେନ୍ ହେଲା, ତାପରେ ବି ମୋର ମାନେ ଯେମିତି ଡକ୍ଟର କହିଥିଲେ ସିଜରିଂ ହେବା ପାଇଁ ଆଉ ବ୍ଲଡ ଲାଗିବା ପାଇଁ, ଏମିତି ହେଲା ପରମାତ୍ମା ଚମତ୍କାର କି ଯେମିତିକି ଗୋଟେ ବୁନ୍ଦା ବ୍ଲଡ ବି ଲାଗିଲାନି ଆଉ ନର୍ମାଲ ଡେଲିଭରି ବି ପରମାତ୍ମାଙ୍କ ଦୟାରୁ ହେଲା। ଆଉ ମାଲିକଙ୍କ ଦୟାରୁ ଗୋଟେ ମେଡିସିନ ବି ମୁଁ ମାନେ ଟଙ୍କାଟେ ବି ଖର୍ଚ୍ଚ ହେଇନି। ଆଉ ବହୁତ ଭଲସେ ଭଲ ଛୁଆଟେ ବି ପରମାତ୍ମାଙ୍କ ଦୟାରୁ ହେଲେ ଆଉ ମୁଁ ବି ସୁସ୍ଥ ଅଛି।